ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୁରୁ ଦିବସ ଉପଲକ୍ଷେ ଏକ ଭାଷଣ ଆଣିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଗୁରୁ ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଚିର ନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ପ୍ରିୟ ସହପାଠୀ ସହପାଠିନୀଗଣ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଏହିପରି ଏକ ସ୍ମରଣୀୟ ଏବଂ ପବିତ୍ର ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଈଶ୍ୱରଙ୍କ ସମକକ୍ଷ ଗୁରୁଙ୍କ ଚରଣରେ ଭକ୍ତିପୂର୍ଣ୍ଣ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଗୁରୁ ହେଉଛନ୍ତି ଜଣେ ଏପରି ମହନୀୟ ବ୍ୟକ୍ତିତ୍ୱ, ଯାହାଙ୍କର ଶିକ୍ଷାକୁ ଗ୍ରହଣ କରି ଆମେ ଉଚିତ ମାର୍ଗରେ ପରିଚାଳିତ ହୋଇଥାଉ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ବାପା ମା। ଏହାପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ। ସେ ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତକୁ ସୁନ୍ଦର ଏବଂ ଶୃଙ୍ଖଳିତ ରୂପେ ଗଢ଼ି ତୋଳନ୍ତି। ଆମର ପ୍ରତ୍ୟେକ ଭୁଲ କାର୍ଯ୍ୟ ସୁଧାରିବାକୁ ଆମକୁ ଶିଖାଇଥାନ୍ତି। ତାଙ୍କର ଶିକ୍ଷାଦାନ ଆମକୁ ଏକ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିଥାଏ। ତାଙ୍କ ବିନା ବିଦ୍ୟା ଅର୍ଜନ ଅସମ୍ଭବ। ଗୁରୁ ସମାଜ ଚିର ନମସ୍ୟ ଏବଂ ପୂଜ୍ୟ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ଏକ ଛୋଟ ଗାଁ ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ମାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମ୍ମା। ସେ ତିରୁତାନିରେ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ କରି ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପାଠ ପଢ଼ିଥିଲେ। 1906 ମସିହାରେ ସେ ଦର୍ଶନ ଶାସ୍ତ୍ରରେ BA degree ହାସଲ କଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା। ସେ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦେଶର ଦ୍ୱିତୀୟ ରାଷ୍ଟ୍ରପତି। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ବିଶିଷ୍ଟ ଦାର୍ଶନିକ ଏବଂ ଜଣେ ବଳିଷ୍ଠ ବକ୍ତା। ପୂର୍ବକାଳରେ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଗୁରୁଙ୍କ ପ୍ରତି ଶିଷ୍ୟମାନଙ୍କର ଭକ୍ତି ଓ ସମ୍ମାନ ରହିଥିଲା। କିନ୍ତୁ କାଳକ୍ରମେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଦେଶରେ ଶିକ୍ଷକ ସମାଜ ବଡ଼ ଦଳିତ ଏବଂ ଅବହେଳିତ ହେଉଛନ୍ତି ବୋଲି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଉପଲବ୍ଧି କରିଥିଲେ। ଶିକ୍ଷକ ଶ୍ରେଣୀଙ୍କ ସମ୍ମାନାର୍ଥେ ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ନିଜ ଜନ୍ମଦିନକୁ ରାଧାକ୍ରିଷ୍ଣନ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଲେ। ସେହିଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ପ୍ରତିବର୍ଷ ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ରାଷ୍ଟ୍ର ଗଠନରେ ଗୁରୁ ଏବଂ ଶିଷ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଗୁରୁଙ୍କର ଉପଯୁକ୍ତ ଶିକ୍ଷା ହିଁ ଶିଶୁକୁ ଦାୟିତ୍ୱବାନ ଏବଂ କର୍ତ୍ତବ୍ୟନିଷ୍ଠ ନାଗରିକ ରୂପେ ଗଢ଼ି ତୋଳିଥାଏ। ତାଙ୍କ ବିନା ଜୀବନ ଅନ୍ଧକାରମୟ ହୋଇଥାଏ। ଗୁରୁ ହେଉଛନ୍ତି ଈଶ୍ୱରଙ୍କ ସମକକ୍ଷ। ତେଣୁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିର ଏହି ପବିତ୍ର ଦିବସ ଅବସରରେ ଉପସ୍ଥିତ ଗୁରୁଜୀ ଏବଂ ଗୁରୁମା ବୃନ୍ଦଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।